ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ହେଉଛି 14 ଜୁନ 2026, ରବିବାର। ଚାଲନ୍ତୁ
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆଜି କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଘର ପରିବାରରେ ଆପଣଙ୍କର ମାହୋଲ ସୁଖଦ ରହିବ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବା। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କୌଣସି ଲମ୍ବା ଯାତ୍ରା କରିବାକୁ ଅବସର ମିଳିପାରେ। ବିଦେଶ କମ୍ପାନୀରେ ଚାକିରି କରିବା ପାଇଁ ଅବସର ମିଳିପାରେ। ପୈତୃକ ସମ୍ପତ୍ତିର ଲାଭ ପାଇବେ। ଆପଣ ଶାନ୍ତିପୂର୍ଣ୍ଣ ଭାବରେ ସମୟ ବିତାଇବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ସମୟ ଭଲ ଅତିବାହିତ ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଅଚାନକ ଧନ ଲାଭ ହେବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କର ଭଲ ପରିଣାମ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ହୋଇପାରେ। ସମାଜରେ ଅଟକି ରହିଥିବା କାମ ପୂରଣ ହେବ। ଆପଣଙ୍କର ଆମଦାନୀରେ ବୃଦ୍ଧି ପାଇବ। ଫାଇନାନ୍ସ ସହ ଜଡ଼ିତ କାରବାରରେ ଲାଭ ପାଇବେ। ମାତା ପିତାଙ୍କ ସହଯୋଗ ପ୍ରାପ୍ତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଦୁଇ ଗୁଣ ଧନ ଲାଭ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ପ୍ରେମ ଜୀବନ ସଫଳ ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣଙ୍କର ସରକାରୀ କ୍ଷେତ୍ରରେ କାମ ଅଟକି ରହିଥିଲେ ଜଲ୍ଦି ପୂରଣ ହେବ। ବେପାର କ୍ଷେତ୍ରରେ କିଛି ସମସ୍ୟା ହୋଇପାରେ, କିନ୍ତୁ ଆପଣଙ୍କର ଦୈନିକ କାମରେ ଅସୁବିଧା ହେବ ନାହିଁ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ବେତନରେ ବୃଦ୍ଧି ହୋଇପାରେ। ବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଯଦି ସମ୍ପତ୍ତି ମାମଲାରେ ଯେଉଁ ବିବାଦ ଲାଗି ରହିଥିଲା, ତାହା ଦୂର ହେବ। ଆପଣଙ୍କର ପ୍ରେମ ଜୀବନ ସଫଳ ହେବ। ମହିଳାମାନେ ନୂଆ ନୂଆ ମିତ୍ର ସ୍ଥାପନ କରିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଭଲ ରହିବ। ଆପଣଙ୍କର ଦୈନିକ ବେପାରରେ ଅଧିକ ମେହନତ କରିବା ପରେ ପରିଣାମ ପାଇବେ। ଆପଣଙ୍କୁ ଆପଣଙ୍କ କାମ କରିବା ପାଇଁ ଯେତେ ବି ଧନ ଆବଶ୍ୟକ ହେବ, ଆପଣ ତା'ଠାରୁ ଅଧିକ ଧନ ପ୍ରାପ୍ତ ହେବ। ସନ୍ତାନ ପକ୍ଷରୁ ଆପଣଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ମିତ୍ରମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ରାୟ ମାଗିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଅନିୟମିତ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆୟର ବୃଦ୍ଧି ହେବା ସହ ବେପାର କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ଧ୍ୟାନ ରଖିବେ, କୌଣସି ବସ୍ତୁ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଅନେକ ପ୍ରକାରର ଲାଭ ଆପଣଙ୍କୁ ମିଳିପାରେ। କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ହୋଇପାରେ। କାହାର କଥାରେ ନ ପଡ଼ି ଆପଣ ଭୁଲ କାମ କରନ୍ତୁ ନାହିଁ। ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ କୌଣସି ମିତ୍ରଙ୍କ ସହ ମତଭେଦ ହୋଇପାରେ। ଆପଣଙ୍କ କାରବାରରେ ବୃଦ୍ଧି ହେବ। ଆଜି ଆପଣଙ୍କୁ ପ୍ରସନ୍ନତା ଅନୁଭବ ହେବ। ସନ୍ଧ୍ୟା ସମୟରେ ପରିବାର ଲୋକଙ୍କ ସହ ଆପଣ ବୁଲିବା ପାଇଁ ଯୋଜନା କରିବେ। ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଘର ଓ କାର୍ଯ୍ୟକ୍ଷେତ୍ରରେ ଆପଣ ବ୍ୟସ୍ତରେ ରହିବେ। ମାତା ପିତାଙ୍କ ଠାରୁ ସହଯୋଗ ପାଇବେ। ସନ୍ତାନମାନଙ୍କ ଠାରୁ ଆପଣ ଶୁଭ ଖବର ପ୍ରାପ୍ତ କରିବେ। ଜୀବନରେ କିଛି ନୂଆ କାମ କରିବା ପାଇଁ ଚିନ୍ତା କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆପଣ ପ୍ରିୟଜନମାନଙ୍କ ସହ ମିଶି ଅଧିକ ଖର୍ଚ୍ଚ କରିବେ। ଆଜି ଆପଣଙ୍କୁ ଅତିରିକ୍ତ ଧନ କମାଇବାର ଅବସର ମିଳିବ, କିନ୍ତୁ ଅନେକ ଚେଷ୍ଟା କରିବା ପରେ ଟଙ୍କା ହାତକୁ ଆସିବ। କାମର ଭାର ଆପଣଙ୍କ ଉପରେ ପଡ଼ିପାରେ, ଯାହା ପାଇଁ ଆପଣ ମାନସିକ ଚାପରେ ରହିବେ। ଏହାପରେ ମଧ୍ୟ ଆପଣ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବେ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଭଲ ପରିମାଣ ଦେଖିବାକୁ ମିଳିବ। କୌଣସି ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଆପଣ ସଫଳ ହେବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ଉତ୍ସାହିତ ରହିବେ।
ଆପଣଙ୍କର ଜୀବନରେ ସୁଖ ଶାନ୍ତିରେ ଅତିବାହିତ ହେବ। ଜୀବନସାଥୀଙ୍କ ଠାରୁ ଶୁଭ ଖବର ଶୁଣିବାକୁ ପାଇବେ। ମିତ୍ରମାନଙ୍କ ସହ ଆପଣ କିଛି କଥା ସେୟାର କରିବେ। ଆପଣଙ୍କର କ୍ଷମତାର ତାରିଫ ହେବ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ପାଇବେ। ସୁଖର ସାଧନରେ ଆପଣଙ୍କର ବ୍ୟୟ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଘରେ ଖୁସିର ମାହୋଲ ରହିବ। ଏହା ସହ କାର୍ଯ୍ୟସ୍ଥଳ ଓ ପରିବାରରେ ସୁଖଦ ସ୍ଥିତି ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସକାରାତ୍ମକ ବିଚାରରେ ପରିବର୍ତ୍ତନ ଆସିବ। ଆପଣଙ୍କୁ ପରିଶ୍ରମର ଉଚିତ ସମ୍ମାନ ମିଳିବ। ଯଦି ଆପଣ ନୂଆ କାମ ଆରମ୍ଭ କରୁଛନ୍ତି, ତେବେ ଦିନସାରା ବ୍ୟସ୍ତରେ ରହିବେ। ଆପଣଙ୍କୁ ନୂଆ ଦାୟିତ୍ୱ ଭାର ମିଳିପାରେ। ଏହା କରିବା ଦ୍ୱାରା ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଜନେସରେ ଉନ୍ନତି ହେବ। ଅଚାନକ ଧନ ଲାଭ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରଶଂସା ବଢ଼ିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଦିନସାରା ଯୋଜନା କରିବାରେ ବ୍ୟସ୍ତରେ ରହିବେ। ଆଜି ଆପଣଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିପାରେ। ନୂଆ ମିତ୍ର ସ୍ଥାପନ ହେବେ। ଅଧିକ ଖର୍ଚ୍ଚ ହୋଇପାରେ, ତେଣୁ ଧନ ଖର୍ଚ୍ଚ କରିବାରେ ସାବଧାନ ରୁହନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ରାୟ ମାଗିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଘର ପରିବାର ସୁଖଦ ମାହୋଲ ରହିବ। ପ୍ରେମ ଜୀବନରେ ଆପଣଙ୍କର ସମୟ ଭଲ ଅତିବାହିତ ହେବ। ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ରାଜନୀତି ଓ ସାମାଜିକ କାର୍ଯ୍ୟରେ ସାମିଲ ହୋଇଥିବା ଲୋକଙ୍କ ପ୍ରତିଷ୍ଠାରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ସ୍ଥିତି ଅନୁକୂଳ ରହିବ। ଘର ପରିବାରରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପରିବାରରେ ନୂଆ ଅତିଥିଙ୍କ ଆଗମନ ଯୋଗ ରହିଛି। ଜୀବନସାଥୀଙ୍କ ଅପବ୍ୟବହାର ପାଇଁ ଆପଣ ଉଦାସ ରହିବେ। କୌଣସି ଅସହାୟ ବ୍ୟକ୍ତିଙ୍କୁ ଭୋଜନ ଖାଇବାକୁ ଦିଅନ୍ତୁ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।